ଏବଂ ମୋ ଦି ଭାଇ ଖଟା କିଣିଛନ୍ତି, ତାଙ୍କୁ ଖଟାଟା ବହୁତ ପସନ୍ଦ ହେଇଛି।
ଆଚାର ପ୍ରେମୀ।
ଆଚାର ପ୍ରେମୀ ମାନେ ଏତେ ଆଚ୍ଛା, ଆଚାର ପ୍ରେମୀ ଗେଣ୍ଡା ଭାଇ।
ଆଚାର ପ୍ରେମୀ ଗେଣ୍ଡା ସାର୍।
ଗେଣ୍ଡା ଭାଇ କାହାନ୍ତି? ଗେଣ୍ଡା ଭାଇ ଟିକେ ମୁଖ ଦର୍ଶନ କରା। Hi friend, welcome to my channel. So ଆଜି ଆମେ ଯାଜପୁରର ଫେମସ୍ ମହୋତ୍ସବକୁ ବୁଲିବାକୁ ଆସିଛୁ। ସୋ ଚାଲ, ମୁଁ ବି ଏନ୍ଜୟ କରିବି ଏବଂ ତମେମାନେ ବି ମୋ ସହିତ ଏନ୍ଜୟ କରିବ। ସୋ ଫାର୍ଷ୍ଟ ଆମେ ଲକ୍ଷ୍ମୀ ନାରାୟଣ ଠାକୁରଙ୍କୁ ଯିବା ଦର୍ଶନ କରିବା। ଦେନ୍ ଆମେ ପଡ଼ିଆରେ ଯେଉଁ ସବୁ ଅଛି ଦୋକାନ ଷ୍ଟଲ୍ ଆଉ
ଅନ୍ କରିଦେବି। ହଁ, ମଝିରେ ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଦୋକାନ ଅଛି, ଷ୍ଟଲ୍ ଅଛି ଆଉ ଦୋଳି ଅଛି, ସବୁ ବୁଲିବା। ଚାଲ ଫାର୍ଷ୍ଟ ଆମେ ଦେଖିବା, ଠାକୁରଙ୍କୁ ଦର୍ଶନ କରି ଆସିବା। ଚାଲ ଆଜି ଆମେ ଦେଖିବା ଠାକୁରଙ୍କୁ।
କହିବୁ ନା ପାଟିରେ କହ।
ତ ଇଏ ଆମ ଯାଜପୁରର ଫେମସ୍ ମହୋତ୍ସବ। ତମେ ନିଜେ ଦେଖ, ଏଇ କେତେ ସୁନ୍ଦର ହେଇଛି ଡେକୋରେସନ୍, ନାଇସ୍ ଡେକୋରେସନ୍।
ଦି ଜଣ
ତ ଫ୍ରେଣ୍ଡ, ଏଇ ମହୋତ୍ସବରେ ଦେଖୁଛ ଷ୍ଟାର୍ଟିଂରେ କେମିତି ସିଂହ ଅଛନ୍ତି। ଏଇ ସିଂହଟା ଭାବୁଥିବ ପଥରରେ ଦେଖା ହଉଛି ବି ସେଇଭଳିଆ, ବଟ୍ ଏଇଟା ସୋଲରେ।
ଭଲ ହେଇଥିଲା କାଞ୍ଚି ମହୋତ୍ସବ ନହେଲେ ମୁଁ ଏଠି ନେଇଥିଲି 700 ଟଙ୍କା ନେଇଥିଲା।
ଆଶ୍ଚର୍ଯ୍ୟ ଲାଗୁଥିବ ନିହାତି। ଏଇଟା ସୋଲରେ ଖୋଲି ବି ଯାଉଛି। ସୋ let's go, ଚାଲ ଭିତରକୁ ଯିବା, ଦେଖିବା ଭିତରର ମହଲ କୋଉ ଭଳିଆ। ଚାଲ ଚାଲ
ସେ ସବୁ ଲୋକ ଦେଖିବାକୁ ଚାହାନ୍ତି।
ଚାଲ ଫ୍ରେଣ୍ଡ, ଦେଖିବା ଆମେ ଗୌତମ ବୁଦ୍ଧ। ନାଇସ୍ ଡେକୋରେସନ।
ଇଏ ଗୌତମ ବୁଦ୍ଧ
ଗେଣ୍ଡା ଭାଇ ହ୍ୟାଲୋ କରିଦିଅ। ଇଏ ହଉଛନ୍ତି ମୋ ଭାଇ, ଆଉ ଇଏ ମୋର ଗୋଟେ ଜୋକର ଭାଇ, ଆଉ ଇଏ ହଉଛନ୍ତି ବୁଦ୍ଧଦେବ। ଫ୍ରେଣ୍ଡ ଦେଖ, ଆଉ ଗୋଟେ ନୂଆ ଜିନିଷ ହେଇ ଏଠି ଗୋଟେ ସୁନ୍ଦର ଜିନିଷ ଡେକୋରେସନ ହେଇଛି, ବହୁତ ବଢିଆ ଲାଗୁଛି। ଫ୍ରେଣ୍ଡ, ଏଠି ଏଇ ମଥୁରା କେକ୍ ପଡ଼ିଛି ଆଉ ଦେନ୍ ମହୋତ୍ସବର ମଞ୍ଚଟା ସେଇଠି ଅଛି। ବହୁତ ସୁନ୍ଦର ଦେଖା ହଉଛି। ତ ଏଠୁ ତାହେଲେ ପାଖକୁ ଯିବା, ଦେଖିବା କେମିତି ତାର ଚାର୍ମ।
ବାସ୍ ବାସ୍, ଏଇ ତ 2 ରାଉଣ୍ଡ ମାରିବ ଆଉ କଣ।
ଚାଲ, let's go. ଏଇ ସେପଟେ ଠୁଙ୍କାପୁରୀ ପୁରା ଫେମସ୍। ଆମର ଏଇ ବଡ ମଞ୍ଚ ପାଖରେ ଆମେ ପହଞ୍ଚିଗଲୁ, ଅପେକ୍ଷାର ଅନ୍ତ ଘଟିଛି। ତାହେଲେ ଦେଖିବା ଏବେ
ଫ୍ରିରେ ବସିବା ପାଇଁ ହେଇଛି।
ଏବଂ ଫ୍ରିରେ ବସିବାକୁ ଯେବେ ସୁଯୋଗ ମିଳିବ ନିଶ୍ଚୟ ଆସିକି ଏଠି ଦେଖିବ।
ଆସ ଆସ, ବସିବ ଫ୍ରି।
ଏ ଫେମସ୍ ଫେମସ୍ ଆକ୍ଟ୍ରେସ୍ ବି ଏଠିକି ଆସନ୍ତି। ସୋ ଯେବେ ସୁଯୋଗ ମିଳିବ ଜମା ବି ଚାନ୍ସ ଛାଡ଼ିବନି।
ମାରିବ ଜି ରାଉଣ୍ଡ। ହ୍ୟାଲୋ ଲୋ ବାପଲୋ। ହଁ,
ଭାଇ, ତୁ ସେଇଟା ଦେଖିବାର ଥିଲା।
ତ କେମିତି ଲାଗୁଛି ଆପଣଙ୍କୁ ଗେଣ୍ଡା ସାର୍? କାଶ
ଗେଣ୍ଡା ସାର୍ ଥଣ୍ଡା ହେଇଗଲାଣି।
ଆଚାର ଟିକେ ଦରକାର। ଧନ୍ୟବାଦ।
ଏ ଚାଲ, ବାଇ ୱାନ୍ ଗେଟ୍ ୱାନ୍ ମାରିବା।
ଚାଲନ୍ତୁ ଚାଲନ୍ତୁ, ଖାଇବା ଆଚାର। ଆଚାର ତୁ ଜାଣିନୁ ଆମେ ଆଚାର କେମିତି ଖାଇବୁ। ଆମେ ଆଚାର ଖାଇବୁ କେମିତି କହିଲୁ? ସମସ୍ତେ ଟେଷ୍ଟ କରିବୁ।
ମାଗଣା, ଆମେ ବି ସେମିତି ଟେଷ୍ଟ କରୁ।
ଭାଇ, ଟିକେ ଟେଷ୍ଟ କରିବାକୁ ଦିଅନ୍ତୁ।
ହଁ, ମନେ ପଡୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଗୋଟେ ସିକ୍ରେଟ ଜିନିଷ, କେମିତି ଆଚାରକୁ ଚାଖିବା ବାହାନାରେ ଲୁଟା ଯାଉଛି। ସୋ ଚାଲ ଦେଖିବା କେମିତି ଆମର ଗେଣ୍ଡା ସାର୍ ଲୁଟିବାରେ ଲାଗିଛନ୍ତି, ଚାଖିବା ନାଁରେ ଲୁଟିବା। ଏଇ ଷ୍ଟାର୍ଟ ହେଇଗଲା। ଭାଇ ଭାଇ, କେତେ ପାଇଲା? କେତେ ଏଠି ଭଲ ନୁହେଁ?
କଣ ପାଇଁ ଭଲ ଲାଗିଲାନି?
ସୋ ଦୋଳି ପଡିଛି ସେଠି, ଦୋଳି ପାଖକୁ ଚାଲ ଯିବା, ଟିକେ ଦୋଳି ଦେଖିବା। ଏଇଟା ହଉଛି ଆମର ହସ୍ତଶିଳ୍ପ, ଯୋଉ ଛୋଟ ଛୋଟ କ୍ଷୁଦ୍ର କାରିଗରୀରେ ସବୁ ଲୋକମାନେ ବନେଇକି ଆଣିଥାନ୍ତି, ତାକୁ ଏଇଠି ସବୁ ଡିପୋଜିଟ୍ କରିଥାନ୍ତି, ଲୋକମାନେ ଦେଖନ୍ତି, ଯୋଉଟା ସୌନ୍ଦର୍ଯ୍ୟକୁ ନା ଦେଖିଥାଏ ଏବଂ ଆମ ଓଡ଼ିଶାର କଳାକୁ ମଧ୍ୟ ସେଟା ଶୋ କରେଇଥାଏ।
ଦେଖୁନୁ, ପଛା ଦେଖ, ପଛା ଦେଖ।
ଆଉ ଏଇଟା ଦେଖିପାରୁଥିବ ତାର ଗେଟ୍ଟା। ଚାଲ ଯିବା, ଦେଖିବା ଭିତରେ କଣ ଅଛି। ଆରେ ରେ, ଭିତରେ ତ ବନ୍ଦ ଅଛି, ଆଜି ଫାର୍ଷ୍ଟ ଡେ, ସେଥିଲାଗି ଓପନିଂ ହେଇନି। ତ ନେକ୍ସଟ ଟାଇମ୍ ଆସିଲେ ସିଓର ଦେଖେଇବି।
ଡେଇଁବା ପାଇଁ ଏବେ
ତ ଏଇ ଯୋଉ ଦୋଳିଟା ଦେଖୁଛନ୍ତି, ଏ ଦୋଳିଟା ମୋର ଛୋଟବେଳେ ପ୍ରିୟ ଗେମ୍ ଥିଲା। ମୁଁ ଯେତେବେଳେ ଦୋଳି ଖେଳି ମାନେ ଆସେ ଏଇ ଯାତ୍ରାକୁ ବୁଲିବାକୁ, ତ ଏଇ ଦୋଳି ଖେଳିବାକୁ ମୁଁ ପୁରା ଘରେ ଜିଦ୍ କରିବ, ତ ଏଇଟା ଖେଳିମି।
ଗେଣ୍ଡା ତତେ ଆଲାଉ କରିବେ କିନ୍ତୁ
କିନ୍ତୁ ଆଉ ଏଥିରେ ଆଲାଉ କରିବେନି, ବଡ଼ ଦୁଃଖର କଥା।
ଗେଣ୍ଡାକୁ ଆଲାଉ କରିବେ, ଗେଣ୍ଡାକୁ ଆଲାଉ କରିବେ।
କିନ୍ତୁ ମୋ ଗେଣ୍ଡା ଭାଇକି ଆଲାଉ, ସେ ତ ପତଳା ନା, ସେ ତାକୁ ଆଲାଉ କରିବେ ଖେଳିବା ପାଇଁକା। ତାକୁ ପୁରା ଯାଉ ଯାଉ କହିବେ ତମେ ଆସ ଏଠି ଖେଳିବ। ଆଚ୍ଛା, ସୁନ୍ଦର ବେତରେ ଡେକୋରେସନ ହେଇଛି, ଡାଲା ଆଉ ସବୁ ବସିବା ପାଇଁ ଜିନିଷ। ଏ ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ଏଇଠି। ଏ ସବୁ ଦୋକାନ ଗୋଟେ ଓପନିଂ ହେଇଗଲାଣି। ଏଇ ଏଠି ଗୋଟେ ଦୋକାନ ଅଛି।
ଏଟା କଣ ଗାଡି ପାର୍କିଂ ନା କଣ?
ଏଠି ସୁନ୍ଦର ସୁନ୍ଦର ଡଲ୍ ପଡିଛି, ବହୁତ ବଢିଆ ଦେଖାଯାଉଛି। ତ ଫ୍ରେଣ୍ଡ, ଏଇଠି ଯୋଉ ଆଚାର ଦୋକାନ, ମୁଁ ଭାବିଥିଲି ଟିକେ ଯାଇକି ଲୁଟିବି, କିନ୍ତୁ ଲୋକଟାର ଯୋଉ ସ୍ୱଭାବ ଦେଖିକି ମୁଁ ଆଉ ପାରିଲିନି ଲୁଟି, କାରଣ ବ୍ୟବହାରରୁ ଜଣାପଡ଼ୁଛି ବହୁତ କଟୁ କଥା କହିବେ, ତା ଅପେକ୍ଷା ନ ଖାଇବା।
ଖାଇଲୁ ମୋ ମୁଣ୍ଡ। ମୋର ଆଗେ ମୁଁ ଖାଇଲୁ।
ଏତେ ଚୋରି ଭଲ ନୁହେଁ। ଫ୍ରେଣ୍ଡ, ମୋ ଭାଇ ଏବେ ଟେଷ୍ଟ କରିବାକୁ ଯାଉଛି ଆଚାର।
ମିଠା ମିଠା ଆଚାର, ମିଠା।
ଏଇ ମୋ ଭାଇ ଟେଷ୍ଟ କଲା ଆଚାର। ଭାଇ, କେମିତି ଲାଗୁଛି? ଭାଇ ଜଜମେଣ୍ଟ କରିକି କହୁଛି କେମିତି ଲାଗୁଛି। ଅଧିକ ମିଠା।
ହଁ,
ଭାଇକି ଖଟାଟା ଭଲ ଲାଗିଛି, ତେଣୁ ସେଇ କିଣିବାକୁ ଯାଉଛି। ଆମେ ଚାଲିଲୁ ଦୋଳି ପାଖକୁ ଏବଂ ମୋ ଦି ଭାଇ ଖଟା କିଣିଛନ୍ତି, ତାଙ୍କ ଖଟାଟା ବହୁତ ପସନ୍ଦ ହେଇଛି।
ଏବେ କିଛି କରିହବ ନାହିଁ। ଆଚାର ପ୍ରେମୀ, ଆଚାର ଭାଇ, ଆଚାର ପ୍ରେମୀ ଗେଣ୍ଡା ସାର୍।
ଆଚାର ପ୍ରେମୀ ମାନେ ଏତେ। ଆଚ୍ଛା, ଆଚାର ପ୍ରେମୀ ଗେଣ୍ଡା ଭାଇ। ଗେଣ୍ଡା ଭାଇ କାହାନ୍ତି? ଗେଣ୍ଡା ଭାଇ, ଟିକେ ମୁଖ ଦର୍ଶନ କର। ମାନେ ଏତେ ଓଜନ ଆଚାର କିଣିଛନ୍ତି ଯେ ଧରିବାକୁ ବହୁତ କଷ୍ଟ ହଉଛି, କହୁଛନ୍ତି ଗାଡ଼ିରେ ଥୋଇ ଦେଇକି ଚାଲ ଯିବା। ତ ଏବେ ଆମେ ଯାଉଛୁ ଟିକେ ଦୋଳି ପାଖକୁ।
ତୋର ମଝିରେ ଅଛି, ମୋର ନାଇଁ ରେ ଭାଇ।
ମୋ ଗେଣ୍ଡା ଭାଇ କହୁଛନ୍ତି ଖଟାଟାକୁ ନବାକୁ ଇଚ୍ଛା ହଉନି, ତାହେଲେ ଗେଣ୍ଡା ଭାଇ ଦିଅ, ମୁଁ ଖଟାଟା ଖାଇବି। ସୋ ଏଇଠି ଡେକୋରେସନଟା ବହୁତ ଭଲ ଲାଗୁଛି। ତ ଏବେ ଆମେ ଆସିଛୁ ଗୁପଚୁପ ଖାଇ। ସ୍ମେଲ୍ ବହୁତ ଭଲ ଆସୁଛି।
ଦେବେ।
ତାହେଲେ ଖାଇବା, ଗୁପଚୁପ ଟେଷ୍ଟ କରିବା ଟିକେ। ମୋ ଦି ଭାଇ ତାଙ୍କର ସେପଟେ ଠିଆ ହେଇଛନ୍ତି। ଏଇ ମୋ ଭାଇ ଷ୍ଟାର୍ଟ କଲେ, ମୋ ଗେଣ୍ଡା ଭାଇଙ୍କର ସରିଲା ପରେ। ବହୁତ ବଢ଼ିଆ ହେଇଛି। ତ ଗୁପଚୁପଟା ବହୁତ ଟେଷ୍ଟି ହେଇଥିଲା, ବହୁତ ରାଗ ଖଟା ମିଠା ବି ହେଇଥିଲା, ବଢ଼ିଆ ଲାଗିଲା। ତ ଏବେ ଗୁପଚୁପ ଖାଇକି ଯାଉଛୁ ପୁଣି ଆଉ କିଛି ଖାଇବା ପାଇଁ। ସୋ ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ଯାଇଛୁ ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ ଆଇସ୍କ୍ରିମ୍ ଖାଇବାକୁ ଅମୁଲ।
ଆପଣଙ୍କର ବଚନ ରଖନ୍ତୁ।
ମୋତେ ବହୁତ ଜୋରରେ ଥଣ୍ଡା, କିନ୍ତୁ ଆଇସ୍କ୍ରିମ୍ର ଲୋଭ ସମ୍ବରଣ କରିପାରୁନି, ତେଣୁ ଆଇସ୍କ୍ରିମ୍ ଖାଇସାରେ ବରଂ ଥଣ୍ଡା ହେଲେ ହଉ, ଚଳେଇଦେବା ଥଣ୍ଡା। ଭାଇ ମୋର ପୁରା ଖୋଲି ଖାଲିକି ଦଉଛି। ଆଇସ୍କ୍ରିମ୍ ଟେଷ୍ଟ କରିବା। ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ମୁଁ ବି। ନା ନା ଭାଇ, ମୋର ଖା ନା, ମୋ ଭାଇ ମୋର ବି ଖାଇଦଉଛି। ଥଣ୍ଡା ଧରିଛି ଅବଶ୍ୟ, କିନ୍ତୁ ଚଳିଯିବ। ମେଡ଼ିସିନ ବରଂ ପଛରେ ଖାଇଦେମି, କିନ୍ତୁ ଆକୁ ଛାଡ଼ିବାର ନାହିଁ। ଟେଷ୍ଟି ଲାଗୁଛି।
ଆଇସ୍କ୍ରିମଟା ଗେଣ୍ଡା ହେଇଥର।
ଗେଣ୍ଡା ପୁରା 2x ସ୍ପିଡ଼ରେ ଖାଇଚାଲିଛନ୍ତି, ପୁରା ସରିବା ଉପରେ।
ଗେଣ୍ଡା ଜବ୍ ପାଇବା ଖୁସିରେ ଆଇସ୍କ୍ରିମ୍ ଖାଇ ଖାଉଛନ୍ତି।
ସେ ମୋ ଭାଇ, ସେ ପୁରା ଜବ୍ ପାଇଯାଇଛି ଯେ ପୁରା ବହୁତ ଏଇନା ଗଗନରେ ଉଡୁଛି। ତାଙ୍କ ତରଫରୁ ଆଇସ୍କ୍ରିମଟା। ସୋ ଫ୍ରେଣ୍ଡ, ଆମର ଯାଇ ଗୋଟେ ବି ସରିନି, କିନ୍ତୁ ମୋ ଗେଣ୍ଡା ଭାଇଙ୍କର ଗୋଟେ ସରି ନେକ୍ସଟ ଆଉ ଗୋଟେ କିଣିବାକୁ ବସିଲେନି, ଆଉ ଗୋଟେ ଖାଇବାକୁ। ପୁରା ପେଟଟା ଯୋଉ ଭଳିଆ ବଡ଼, ପୁରା ସେଇ ରେଟ୍ର ଆଇସ୍କ୍ରିମ୍ ବୋଧେ ଆଜି ଖିଆଯିବ। ହେଇ ସେ ତାଙ୍କର ପୁଣି ଗୋଟେ କିଣିଲେଣି ଖାଇବାକୁ। ଆଜି ସେ ଆଇସ୍କ୍ରିମ୍ ଷ୍ଟଲ୍ ବୋଧେ ସବୁ ସରିବ ଗେଣ୍ଡା ଭାଇ ପାଇଁ। ଗେଣ୍ଡା, ଟିକେ ଓପନିଂଟା ଦେଖାଅ ମୋ ଦର୍ଶକଙ୍କୁ। ମାନେ ଏଇଟା ସେକେଣ୍ଡ ଟାଇମ୍ ହେଲା ଆମେ ଗୋଟେ ଖାଉଛୁ। ବୋଧେ ଗୋଟେ ଥରକରେ ଗେଣ୍ଡାର ପେଟ ଯିବ। ତାକୁ ସମୟ ଲାଗିବନି, ଧୀରେ ଧୀରେ ଯିବନି।
ଗେଣ୍ଡାର ଗୋଟେରେ ହବନି, ଗେଣ୍ଡାକୁ ଚାରିଟା ଦରକାର। ଇଏ 2 ନମ୍ବର ଚାଲିଛି, 2 ନମ୍ବର।
2 ନମ୍ବର, ତାପରେ ବୋଧେ ଚାଲିବ, ତମେ ଖାଲି ଏନ୍ଜୟ କର।
ଏଇଥିରେ ବି ପଇସା ନାହିଁ।
ହଁ। ସୋ ଫ୍ରେଣ୍ଡ, ଆଜି ଆମର ଏଇ ମହୋତ୍ସବରେ ଅସୀମା ପଣ୍ଡା ଆସୁଛନ୍ତି, କିନ୍ତୁ ଯେହେତୁ ଏ ଯାଏ ଆସିନାହାନ୍ତି, ତ ଆସୁ ଆସୁ ବି 9ଟା 9:30 ହେଇଯାଇପାରେ। ଆଉ ଏତେ ଲେଟ୍ ଯାଇ ତ ଆମେ ଏଠି ରହିପାରିବୁନୁ, ତ ଆଜି ଆମେ ଫେରି ଯାଉଛୁ ଘରକୁ। ସୋ ଫ୍ରେଣ୍ଡ, ଏବେ ଆମେ ଖାଇବାକୁ ଆସିଛୁ ଲଙ୍କା ଚପ୍। ଲଙ୍କା ଚପ୍ ଏବେ ପ୍ରସ୍ତୁତି ଚାଲିଛି, ସରିଗଲେ ଆମେ ଖାଇବୁ। ଏଇ ଏବେ ଆସିଗଲାଣି ସତ୍ୟ ଭାଇ, ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। ସତ୍ୟ ଭାଇ, ଟିକେ ଦେଖିଦିଅ କ୍ୟାମେରାରେ। କକଲେଟ୍ ଆଉ କ'ଣ ଅଛି? ଲଙ୍କା ଚପ୍, କକଲେଟ୍ ଖାଉଛନ୍ତି। ଆଚ୍ଛା, ସତ୍ୟ ଭାଇଙ୍କ ପେଟ ଆଗେ ପୁରୁ ପଛେ ଯାଇ ଯାହା ନା, ଆଗେ ସତ୍ୟ ଭାଇଙ୍କ ପେଟ ପୁରିବ, ପଛେ ଯାଇକି ଯାହାର ସରିବ।
ନେ, ତୋର ମୋର ଖାଇଦବା।
ହଉ, ତାହେଲେ ଏଇ ଆମର ଷ୍ଟାର୍ଟ ହେଇଗଲାଣି ଖାଇବା। ବୁଲାବୁଲିର ଏଣ୍ଡରେ ଟିକେ ଥଣ୍ଡା ପିଆଗଲା।
ସୁଗାର ତୋର ବଢିବ ହେଲା। ମୁଁ
ସୋ ଫ୍ରେଣ୍ଡ, ଏବେ ମୋ ଗେଣ୍ଡା ଭାଇ ଆଉ ମୋ ଭାଇ ପୁରା ଚା ପିଇବାରେ ଦିନକୁ 15 ଥର କି 20 ଥର ଚା ପିଅନ୍ତି।
ये देखिए, चाय ପଗଲୁ, ଚାय ପଗଲୁ।
ତ ଆଉ ଅପେକ୍ଷାର ଅନ୍ତ ଘଟିଲା ଚା ପାଖରେ ଆସିକି। ସୋ ଫ୍ରେଣ୍ଡ, ଆଜିର ବୁଲାବୁଲି ଶେଷ ହେଲା। ଶେଷରେ ଚା କପ୍ କପ୍ ପିଆ ହେଇକି ଘରକୁ ଯିବା ହବ। ଘର ପାଇଁ ବି କିଛି ନିଆ ହେଇଛି ଏବଂ ତା ସହିତ ଲଙ୍କା ଚପ୍, ଆଳୁ ଚପ୍, କକଲେଟ୍ ସବୁ ଖିଆ ହେଇଛି, ନିଆ ହେଇଛି, ସବୁ ହେଇଛି। ତ ଫାଇନାଲି ଏବେ ଆମେ ଘରକୁ ଯାଉଛୁ ଆଉ ଆଜିର ବୁଲାବୁଲି ଶେଷ ହେଲା। Tata, bye bye, take care. So ଦେଖା ହବ ନେକ୍ସଟ ବ୍ଲଗ୍ରେ। See you next vlog.